କେହି ଜଣେ ଦୁର୍ବୃତ୍ତ ତାଙ୍କ ଗାଡ଼ିରେ ବମ୍ ଫିଟ୍ କରିଥିଲା ଆଉ ସେ ଗାଡ଼ିଟା ବ୍ଲାଷ୍ଟ ହେଇଯାଇଛି। ଅନ୍ the spot Siddharth ସାମନ୍ତରାୟଙ୍କର death ହେଇଛି।
ନାଇଁ, ଆପଣ ମିଛ କହୁଛନ୍ତି ଇନ୍ସପେକ୍ଟର। ମୋ ଜେଜେଙ୍କର କିଛି ବି ହେଇନି। You are a liar.
Riya, କ'ଣ ଏମିତି କହୁଛୁ? I am sorry inspector, Riya କଥାକୁ ଆପଣ ଧରନ୍ତୁନି।
It's okay. ବହୁତ ଦୁଃଖର ସହିତ ମୁଁ ଆପଣମାନଙ୍କୁ ଏକଥା କହିବାକୁ ଚାହୁଁଛି ଯେ ସେ ବ୍ଲାଷ୍ଟଟା ଏତେ ଡେଞ୍ଜରିୟସ୍ ଥିଲା ଯେ ସିଦ୍ଧାର୍ଥ ସାମନ୍ତରାୟଙ୍କର ଡେଡ୍ ବଡିଟା ପୁରା ଜଳି ଯାଇଛି।
କିନ୍ତୁ ଏଇ ଟିକେ ଆଗରୁ ଶାଶୁମା ଆମ ସମସ୍ତଙ୍କ ସାମ୍ନାରେ ଡ୍ୟାଡିଙ୍କ ସହିତ ଫୋନରେ କଥା ହଉଥିଲେ। ହେଲେ ଏଇ କେତେଟା ମୁହୂର୍ତ୍ତ ଭିତରେ କଣ ସବୁ ହେଇଗଲା।
Excuse me sir,
Yes.
ଆପଣମାନେ କ'ଣ ଖବର ନେଇଛନ୍ତି ମୋ ଡାଡଙ୍କ ଗାଡ଼ିରେ କିଏ ବମ୍ ଫିଟ୍ କରିଥିଲା?
ନା, ଏ ପର୍ଯ୍ୟନ୍ତ ଏ ବିଷୟରେ କିଛି ବି ରିପୋର୍ଟ ଆମକୁ ମିଳିନି, କିନ୍ତୁ ପୋଲିସ ତା ଡ୍ୟୁଟି କରୁଛି। ଦୋଷୀ ଯିଏ ବି ହେଇଥାଉ ନା କାହିଁକି, ଯିଏ ବି ବମ୍ ଫିଟ୍ କରିଥାଉ ନା କାହିଁକି, ପୋଲିସ ତାକୁ ନିଶ୍ଚୟ ଧରିବ।
ଗୋଟେ ଲୋକ ଗାଡ଼ି ବ୍ଲାଷ୍ଟ ହେଇ ସେଠି ସ୍ପଟ ଉପରେ ମରିଗଲା, ଆପଣ ଅପରାଧୀକୁ ନ ଧରି ଏଠିକି ଆସିଛନ୍ତି ଆମକୁ ଖବର ଶୁଣିବାକୁ? ଯାଆନ୍ତୁ ଆପଣ। ସେ ଅପରାଧୀକୁ ଧରି ଫାଶୀ ଖୁଣ୍ଟରେ ନ ଝୁଲେଇଲା ପର୍ଯ୍ୟନ୍ତ ମୋ ଭାଇର ଆତ୍ମାକୁ ଶାନ୍ତି ମିଳିବନି।
ପିସିମା ଠିକ୍ କହିଛନ୍ତି ସାର୍, ଏ କାମ ଯିଏ ବି କରିଛି ତାକୁ ଶାସ୍ତି ମିଳିବା ଦରକାର। କିନ୍ତୁ ମୁଁ ବୁଝିପାରୁନି ଏତେ ବଡ଼ ଦୁଃସାହସ କିଏ କରିବାକୁ ଚେଷ୍ଟା କଲା? କିଏ ସେ ଆସାମୀ?
ଆପଣ କ'ଣ ଅନୁଭବ କରୁଛନ୍ତି ଶକ୍ତିବାବୁ? କିଏ ଆସାମୀ ହେଇପାରେ? ସିଦ୍ଧାର୍ଥ ସାମନ୍ତରାୟଙ୍କର ଶତ୍ରୁତା କାହା ସହିତ ଆଗରୁ ଥିଲା?
ନାଇଁ ଇନ୍ସପେକ୍ଟର, ମୋ ଜାଣିବାରେ ଡାଡିଙ୍କର ତ ସେମିତି କେହି ଶତ୍ରୁ ନାହାନ୍ତି। ସେ ବହୁତ ଭଲ ଥିଲେ, ବହୁତ ଭଲ।
ସାର୍, ଏମିତି ବି ହେଇପାରେ ଡାଡଙ୍କର କିଏ ଶତ୍ରୁ ନାହାନ୍ତି, କିନ୍ତୁ ତାଙ୍କର କିଏ ସମ୍ପର୍କ ମାରିଦେଇଥାଇପାରେ।
ମେ ବି, କିଛି ବି ଅସମ୍ଭବ ନୁହେଁ। ଠିକ୍ ଅଛି, ଇନଭେଷ୍ଟିଗେସନ୍ ପରେ ଯାହା କିଛି ରିପୋର୍ଟ ଆମକୁ ମିଳିଯିବ। ବର୍ତ୍ତମାନ ଆପଣଙ୍କ ଭିତରୁ କେହି ବି ଜଣେ ଆମ ସହିତ ପୋଲିସ ଷ୍ଟେସନ ଚାଲନ୍ତୁ, ଆଉ ସେଠି ସିଦ୍ଧାର୍ଥ ସାମନ୍ତରାୟଙ୍କର ଡେଡ୍ ବଡିରୁ ଯାହା ବି କିଛି ଅଛି ତାକୁ ରିସିଭ୍ କରି ଆଣିବେ।
ଚାଲନ୍ତୁ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ମୁଁ ବି ଯିବି।
ୟେସ୍, ଆସନ୍ତୁ ମୋ ସାଙ୍ଗେ।
ଚାଲ।
ମାମା, ମୋ ଜେଜେ।
ତମେ ବୋଧେ ଭୁଲି ଯାଉଛ ଭରତ, ତମେ ଯାହା ସବୁ କହିଗଲ ସେସବୁ ତମେ ରିୟାର ଜେଜେମାକୁ କହିଲ, ସିଦ୍ଧାର୍ଥ ସାମନ୍ତରାୟଙ୍କ ସ୍ତ୍ରୀକୁ କହିଲ। ଆଜି ପ୍ରଥମ ଥର ତମେ ଏମିତି ଗୋଟେ ଭୁଲ କଲ, ସେଥିପାଇଁ ମୁଁ ତମକୁ କ୍ଷମା କରିଦଉଛି। କିନ୍ତୁ ଆଗକୁ ଆଉ ତମେ ଏଭଳି ସାହସ ଆଉ କେବେ ବି ନ କର।
ଭରତ କିନ୍ତୁ ରିୟାକୁ ନୁହଁ ମିଲି ମ୍ୟାଡ଼ାମ, କେବଳ ତମକୁ ଚାହେଁ।
ମୁଁ କିନ୍ତୁ ମୋ ସ୍ୱାମୀ ସିଦ୍ଧାର୍ଥ ସାମନ୍ତରାୟଙ୍କ ବ୍ୟତୀତ ଆଉ କାହାରି ବିଷୟରେ ଚିନ୍ତା ବି କରିପାରିବିନି। ଏମିତି ହୀନ ପ୍ରସ୍ତାବ ନେଇ ଆଉ କେବେ ବି ମୋ ସାମ୍ନାକୁ ଆସିବନି।
ଯାଅ ମିଲି ମ୍ୟାଡ଼ାମ, ଯାଅ। ତମେ ମତେ ଯେତେ ଆଭଏଡ୍ କରିବାକୁ ଚାହିଁଲେ ବି ମୋ ମନ ମନ୍ଦିରରେ ତମକୁ ଦେବୀ କରିକି ମୁଁ ବସେଇ ସାରିଛି ମିଲି ମ୍ୟାଡ଼ାମ। ତେଣୁ କୌଣସି ପ୍ରକାର ବି ହଉ ମୁଁ ତମକୁ ମୋ ନିଜର କରିକି ରହିବି।
ମତେ ହାସଲ କରିବା ପାଇଁ ବାବୁଙ୍କ ଗାଡ଼ିକୁ ବମ୍ ବ୍ଲାଷ୍ଟ କରି ଭରତ ଆଉ ତାଙ୍କୁ ଜୀବନରୁ ମାରି ଦେଇନାହାନ୍ତି ତ?
Good evening Bharat babu.
Very good evening Rakesh, and well done. ତତେ ଯାହା କାମ କହିଥିଲି ତୁ ସେଟା ଠିକ୍ ଭାବରେ କଲୁ।
ଇଏ ତ ମୋର ବାଁ ହାତରେ ଖେଳ ସାର୍। ଆଠୁ ବଡ଼ ବଡ଼ କାମ ମୁଁ ଆରାମରେ କରିଦେଇପାରିବି, ଯଦି ଆପଣ ମୋତେ ଠିକ୍ ସମୟରେ ମାଲ ଦେଇ ଚାଲିଥିବେ।
ଗୁଡ୍। ସେମିତି ଭରତ କେବେ କାହାର ଋଣୀ ହେଇକି ରୁହେନି। ତୁ କାମ କରୁଛୁ, ତାର ଠିକ୍ ଦାମ ତତେ ନିଶ୍ଚୟ ମିଳିବ। ଆଉ ଗୋଟେ କଥା ମନେ ରଖ ରାକେଶ, ଏଇ କଥା ଯେମିତି ତୁ କାହା ଆଗରେ ନ କହୁ।
Right sir.
ମିଲି ମ୍ୟାଡ଼ାମ, ଏବେ ତ ତମେ ଏଇ ଭରତର ନିଶ୍ଚୟ ହବ।
ସବୁ ଏଇ ମିଲି ପାଇଁ ହେଇଛି। ତାରି ପାପ ଯୋଗୁଁ ମୋ ଜେଜେଙ୍କର ଆଜି ମୃତ୍ୟୁ ହେଇଛି। ମୁଁ ସେ ମିଲିକୁ କେବେ ବି କ୍ଷମା କରିବିନି, କେବେ ବି ନାହିଁ। ଘର ଲୋକଙ୍କୁ ଇମ୍ପ୍ରେସ କରିବା ପାଇଁ ଇଏ ଏମିତି ବ୍ୟସ୍ତ ରହୁଛି ଯେ ଜେଜେ କେତେବେଳେ ଦିଲ୍ଲୀ ଚାଲିଗଲେ ୟାକୁ ଜଣା ପଡ଼ିଲାନି। ଏଥିରେ କଣ ନା ମୁଁ ସିଦ୍ଧାର୍ଥ ସାମନ୍ତରାୟଙ୍କର ମାଇ ଫୁଟ୍, ଯିଏ ନିଜ ହଜବେଣ୍ଡର ଖବର ରଖିପାରୁନି ତାର ଏ ଘରେ ରହିବାର କୌଣସି ବି ଯୋଗ୍ୟତା ନାହିଁ। କିଏ କିଛି କହୁ କି ନ କହୁ, କିନ୍ତୁ ମୁଁ ଠିକ୍ ସେ ଜାଣିଛି ଜେଜେଙ୍କୁ ମାରିବା ପଛରେ ଏଇ ମିଲିର ହିଁ ହାତ ରହିଛି।
ରିୟା, ତୁ ଠିକ୍ ଅଛୁ ତ? କ'ଣ ହେଲା ତୋର? ତୁ ସେଠୁ ରାଗି କେମିତି ତମତମ ହେଇକି ପଳେଇ ଆସିଲୁ?
ମାମା, ମୁଁ କହୁଛି ଜେଜେମା ଯଦି ସକାଳୁ ସକାଳୁ ଆସି ଜେଜେଙ୍କୁ ଦିଲ୍ଲୀ ଯିବାରୁ ଅଟକେଇଥାନ୍ତେ, ତାହେଲେ ଆମକୁ ଏମିତି ଜେଜେଙ୍କୁ ହରେଇବାକୁ ପଡ଼ିନଥାନ୍ତା। କିନ୍ତୁ ଏ ଜେଜେମା ତା ନ କରି ସବୁଯାକ ସମୟ ତମ ପାଖରେ ହସ୍ପିଟାଲରେ ରହିଲେ, କାରଣ ତମକୁ ଭଲ କରି ଘରକୁ ନେଇ ଆସିଲେ ସବୁତକ କ୍ରେଡିଟ୍ ନେବେ। ମୁଁ ତ କହୁଛି ଜେଜେଙ୍କର ଏମିତି ମୃତ୍ୟୁ ପଛରେ ଏଇ ଜେଜେମା ହିଁ କିଛି ପରିମାଣରେ ଦାୟୀ।
କିଛି ପରିମାଣରେ କାହିଁକି ରିୟା? ଡ୍ୟାଡିଙ୍କ ମୃତ୍ୟୁ ପାଇଁ ହୁଏତ ସାନମା ପୁରାପୁରି ଦାୟୀ ହେଇଥାଇପାରନ୍ତି।
ରାଧିକା,
ତମେ କୁହ ଭାଉଜ, ସାନମା କ'ଣ ଆଜି ଦିନସାରା ଘରେ ଥିଲେ? ତମେମାନେ ସମସ୍ତେ ନିଜ ଆଖିରେ ଦେଖିଛ କେତେ ଡେରିରେ ଘରକୁ ଫେରିଲେ ସିଏ। କୂଳ ଦେବତାଙ୍କ ମନ୍ଦିରରୁ ଘରକୁ ଫେରିବା ପାଇଁ କ'ଣ ଏତେ ସମୟ ଲାଗିବ? ଯଦି ନୁହଁ, ତାହେଲେ ସେ ଏତେ ସମୟ ବାହାରେ କରୁଥିଲେ କ'ଣ? ଭାଉଜ, ମୁଁ ତ କହିବି ସାନମା ହେଉଛନ୍ତି ପ୍ରକୃତ ହତ୍ୟାକାରିଣୀ। ଏ ଘରର ଶାସନ କ୍ଷମତାକୁ ନିଜ ହାତକୁ ନେବା ପାଇଁ ସେ ଷଡ଼ଯନ୍ତ୍ର କରି ଡ୍ୟାଡିଙ୍କୁ ବମ୍ବ୍ଲାଷ୍ଟ କରି ମାରିଛନ୍ତି।
ହେଇପାରେ ରାଧିକା, କିଛି ବି ଅସମ୍ଭବ ନୁହେଁ। କିନ୍ତୁ ଆମେ ଏମିତି ସନ୍ଦେହ କରିକି, ଅନୁମାନ କରିକି ପ୍ରକୃତ ଅପରାଧୀ କିଏ ସେ କଥା ଜାଣିପାରିବାନି। ତା ଛଡ଼ା ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିସାରିଲାଣି। ପ୍ରକୃତରେ କିଏ ଦୋଷୀ ସେ କଥା ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ଅପା କ'ଣ ଭୁଲ କହିଲେ ମାମା? ଆଜିକାଲି ତ ଏଇ ଜେଜେମାଙ୍କର ମୁଣ୍ଡ ବହୁତ ଜୋରସେ କାମ କରୁଛି ନା। ସତକୁ ସତ ସିଏ ଆମ ଘର ଲୋକଙ୍କୁ ଶାସନ କରିବା ପାଇଁ ହିଁ ଏମିତି କରିଥିବେ। ଆରେ ଆମେ ତ ପୋଲିସକୁ ସିଧା ସିଧା କହିଦେବା ଉଚିତ କି ପୋଲିସ ବାହାରେ ନ ଖୋଜି ଆମ ଘର ଲୋକଙ୍କୁ ଇନଭେଷ୍ଟିଗେଟ୍ କରୁ।
ଏବେ ଏବେ ଭାଇଙ୍କ ମୃତ୍ୟୁ ଖବର ଆସିବା ଅଧଘଣ୍ଟାଏ ବି ହେଇନି, ତମେମାନେ ଏଠି ବସି ନିଜ ନିଜ ଭିତରେ କଥାବାର୍ତ୍ତା ଆରମ୍ଭ କରିଦେଲଣି। ପ୍ରକୃତ ଅପରାଧୀକୁ ପୋଲିସ ନ ଧରି ଆମ ଘରକୁ ଆସି ଆମମାନଙ୍କୁ ପଚରା ପଚରି କଲେ ଭାଇଙ୍କ ଆତ୍ମା କ'ଣ ଶାନ୍ତି ପାଇବ ରିୟା? ତୋର ବୟସ ଆମମାନଙ୍କ ତୁଳନାରେ ବହୁତ କମ୍, ତୋ ବୁଦ୍ଧି ବି ସେତେ ମ୍ୟାଚୁର ହେଇନି। ତେଣୁ ଅଯଥାରେ ପୋଲିସକୁ ଆମ ଘର ଭିତରକୁ ଆଣି ଆମ ଘରର ମାନ ସମ୍ମାନକୁ ବିଚ୍ ବଜାରରେ ନିଲାମ କରିଦେଲୁନି। ପୋଲିସକୁ ତା କାମ କରିବାକୁ ଦିଅ। ଆଉ ରିୟା, ତୁ ବି ତୋ ପାଟିରେ ଟିକେ ଲଗାମ ଦେ। ଅନ୍ତରା, ବୁଝା ତାକୁ, ଏମିତି ଛୋଟ ଛୋଟ କଥା ପାଇଁ ଆମ ଘରର ସମ୍ମାନ ଆଉ ପ୍ରତିଷ୍ଠାରେ ଯେମିତି ଆଞ୍ଚ ନ ଆସେ।
ଶୁଣିବାକୁ ଥିଲା ମା। ବିଚାରୀ ବିଚାରୀ ମୋ ବୋହୂକୁ ତୁ ଏକୁଟିଆ କରିଦେଲୁ। ଏତେ ବଡ଼ ଅନ୍ୟାୟ ତୁ କେମିତି କରିପାରିଲୁ ମା? ଏତେ ବଡ଼ ଅବିଚାର ତୁ ଆମ ସାଙ୍ଗରେ କେମିତି କରିପାରିଲୁ? ଦିନକ ପାଇଁ ମୋ ସିଧୁ ମତେ ନ କହିକି ସେ ଘରୁ ଗୋଡ଼ ବାହାର କରେନି। ଆଜି ପ୍ରଥମ ଥର ସେ ତା ମାକୁ କିଛି ନ କହି ଦିଲ୍ଲୀ ବାହାରିଗଲା। ହେଲେ ଆସିଲା ବେଳେ ତୁ ତାକୁ କେତେ ବଡ଼ ଶାସ୍ତି ନଦେଲୁ। ମୋ କୋଳ ତୁ ଖାଲି କରିଦେଲୁ ମା। ନବାର ଥିଲା ତ ମୋ ଭଳିଆ ଗୋଟେ ପାଚିଲା ମଣିଷ ଘରେ ଥାଉ ଥାଉ ମତେ ତୁ ସବୁଦିନ ପାଇଁ ନେଇଗଲୁନି କାହିଁକି? କାହିଁକି? ଏ ବୟସରେ ମୁଁ ଥାଉ ଥାଉ ମୋ ପୁଅର ମଲା ଖବର ଶୁଣିବାକୁ ପଡ଼ିଲା। ମୋ ପୁଅକୁ ଯଦି ମୋଠୁ ଛଡ଼େଇ ନେଲୁ, ତାହେଲେ ଏ ଜୀବନ ରଖିକି ଲାଭ କଣ? ମତେ ବି ନେଇଯା ମା, ମତେ ବି ନେଇଯା। ମୁଁ ଏ କଷ୍ଟ ଆଉ ସହିପାରୁନି। କାହିଁକି ମତେ ତୁ ଅଟକଉଥିଲୁ ରେ ପାଗଳି? କୋଉ ଖୁସି ଦେଖିବାକୁ ମୁଁ ଆଉ ବଞ୍ଚି ରହିବି? ତୁ ସବୁଦିନ ଏଇ ମା ଦୁର୍ଗାକୁ ଇଷ୍ଟ ଦେବୀ ବୋଲି ପୂଜା କରି ଆସୁଥିଲୁ ନା? କେବେ ବି ତୁ ଅବହେଳା କରିନୁ ତାଙ୍କ ପୂଜାରେ। ତଥାପି ସିଏ ଆଜି ତୋ ପାଖରୁ ସିଧୁକୁ ଛଡ଼େଇ ନେଲେ କାହିଁକି? କାହିଁକି ଏ ବୟସରେ ମା ତତେ ବିଧବା ସଜେଇ ଦେଲେ?
ଏବେ ମୁଁ ସମସ୍ତଙ୍କ ଆଗରେ କେମିତି କହିବି କି ବାବୁ ଘରକୁ ଫେରିଆସି ସମସ୍ତଙ୍କ ଆଗରେ ଏଇଆ କହିବାକୁ ଚାହୁଁଥିଲେ ଯେ ଆମ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ, ବରଂ ଆମେ ଦି ଜଣ ଗୁରୁ ଶିଷ୍ୟା। ଏବେ କ'ଣ ହବ ମା? କିଏ କହିବ ଏକଥା ଆଉ? ବାବୁଙ୍କୁ ବାହା ନ ହେଇ ମଧ୍ୟ ଆଜି ପର୍ଯ୍ୟନ୍ତ ମୋତେ ତାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ପଡ଼ୁଥିଲା। ଏବେ କ'ଣ ତାଙ୍କ ମୃତ୍ୟୁ ପରେ ମୋତେ ତାଙ୍କର ବିଧବାର ବି ଅଭିନୟ କରିବାକୁ ପଡ଼ିବ ସାରା ଜୀବନ ପାଇଁ? ଏ ବନ୍ଧନରୁ କ'ଣ ମୋର ଆଉ ମୁକ୍ତି ନାହିଁ ମା?
ବାବୁଙ୍କର ଦାହ ସଂସ୍କାର ସରିଗଲାଣି, ଇଏ ଏପର୍ଯ୍ୟନ୍ତ ରଙ୍ଗୀନ ଶାଢ଼ୀ ପିନ୍ଧିକିରି ଅଛନ୍ତି।
ଶୁଣୁଛ ତ ଭାଉଜ, ଲୋକମାନେ ସାନମାଙ୍କ ବିଷୟରେ କ'ଣ ସବୁ କହୁଛନ୍ତି? ଆମେମାନେ ସବୁ ଏଠି ଧଳା ଶାଢ଼ୀ ପିନ୍ଧି ଆସିଛୁ, ଆଉ ସିଏ ବିଧବା ହେଇକି ବି ସଧବା ବେଶରେ ଏଠିକି ଚାଲି ଆସିଛନ୍ତି।
ପ୍ରଥମେ ପ୍ରଥମେ ସମସ୍ତେ ଏମିତି ଦେଖେଇ ହୁଅନ୍ତି, ଯେମିତି ସ୍ୱାମୀ ମରିଗଲା ପରେ ବିଧବା ହେବାକୁ ଇଚ୍ଛା ନାହିଁ।
ଏବେ ତ ଆଙ୍କ ହାତରୁ ଶଙ୍ଖା ଭାଙ୍ଗିବାକୁ ପଡ଼ିବ।
ତମମାନେ ଆଉ ଚାହିଁଛ କ'ଣ ପାଇଁ? ବିଧି ପାଳନ କର।
ଦୁଃଖ ତୋର ଥାଏ ନିଜ ପାଖରେ, ସୁଖ ବାଣ୍ଟି ଯାଉ ଦୁଇ ହାତରେ। ଓ ମନ ଜାଣି ଦଉ ସିନା ସେ ନେହ, କହ କିଏ ବୁଝିବ ତୋ ହୃଦୟ। ଜେଜେମା, ଜେଜେମା, ତୋ ଛୁଆରେ ସବୁ ସୁନ୍ଦର, ଘର ସାଜେ ନାହିଁ ତୋ ବିନା। ଜେଜେମା, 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 ମୋ ଜେଜେମା,
ଡ୍ୟାଡି ଥିଲେ ବୋଲି କେତେ ଗର୍ବ, କେତେ ଅହଙ୍କାରରେ ଛାତି ଫୁଲେଇ ଚାଲୁଥିଲା ଇଏ। ଏବେ ୟାର ସବୁ ଗର୍ବ ଅହଙ୍କାର ଭାଙ୍ଗି ଚୁରମାର ହେଇଗଲା।
ଜେଜେମା, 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 ମୋ ଜେଜେମା,
ମନୀଷା,
ଆଜ୍ଞା ପିଇସିମା।
ଭାଉଜଙ୍କୁ ଶାଢ଼ୀଟା ବଦଳେଇ ଆଣ।
ଜେଜେମା, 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 ମୋ ଜେଜେମା, ଜେଜେମା, ମୋ ଜେଜେମା, ଜେଜେମା,
ଶାଶୁମା, ଆଜିଠୁ ଏଇ ଶାଢ଼ୀ ଆପଣଙ୍କୁ ପିନ୍ଧିବାକୁ ପଡ଼ିବ।
ସାନମା ବହୁତ ଭାଙ୍ଗି ପଡ଼ିଛନ୍ତି ନା? ଲାଗୁଛି ତାଙ୍କୁ ଏ ଆଘାତ ବହୁତ କଷ୍ଟ ଦେଇଛି।
ଆଘାତ ଲାଗିଲେ ଆଉ କ'ଣ ହବ? ଯିଏ ତ ଯିବାର ଥିଲା ସେ ଯାଇସାରିଲାଣି। ବିଧିର ବିଧାନକୁ ତ ପୁଣି ପାଳନ କରିବାକୁ ହବ ନା ନାହିଁ?
କଥା କ'ଣ ସଞ୍ଜୟ, ଏଠି ଡାଡିଙ୍କର ଶୋକ ସଭା ପାଳନ ହେଉଛି, ତମେ ଏତେବେଳେ ଯେ କୁଆଡ଼େ ଯାଇଥିଲ?
ସେଇ କଥା କହିବା ପାଇଁ ମୁଁ ଏଠିକି ଆସିଛି ଭାଉଜ। ଭାଉଜ, ଏଠି ଯାହା ସବୁ ବିଧିବିଧାନ ଚାଲିଥିବା କଥା ଚାଲିଥାଉ, ମୁଁ କିନ୍ତୁ ଫୋନ୍ କରି ବୁଝି ସାରିଲାଣି। ଡାଡ୍ କାଲି ଦିଲ୍ଲୀ ଯାଇଥିଲେ ତାଙ୍କ ଓକିଲଙ୍କ ସହିତ କଥାବାର୍ତ୍ତା କରିବା ପାଇଁ।
କ'ଣ କହିଲ? ଓକିଲଙ୍କ ସାଙ୍ଗେ କଥା ହେବା ପାଇଁ?
ହଁ ଭାଉଜ, ସେଇଥିପାଇଁ ତ ମୁଁ ଡାଡ୍ଙ୍କ ଓକିଲଙ୍କୁ ଫୋନ୍ କରି ତାଙ୍କୁ ଡାଡ୍ଙ୍କ ବାବଦରେ କହି ଯେତେ ଶୀଘ୍ର ହେବ ଭୁବନେଶ୍ୱର ଆସି ପହଞ୍ଚିବା ପାଇଁ କହିଦେଇଛି। ସିଏ ଏଠିକି ଆସି ପହଞ୍ଚିଲା ପରେ ଆମେ ସମସ୍ତେ ଜାଣିପାରିବା ଯେ ଡାଡ୍ ଏମିତି ହଠାତ୍ କ'ଣ ପାଇଁ ଦିଲ୍ଲୀ ଚାଲିଗଲେ।